ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟିହେଲା ଲଘୁଚାପ। 16ରୁ 18 ତାରିଖ ପର୍ଯ୍ୟନ୍ତ ବର୍ଷା ସହିତ ଝଡ଼ ପବନ ସମ୍ଭାବନା ରହୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉପରି ବାୟୁ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 24 ଘଣ୍ଟା ଭିତରେ ଆହୁରି ସ୍ପଷ୍ଟ ହେବା ନେଇ ସମ୍ଭାବନା ରହୁଛି। ଏହାର ପ୍ରଭାବରେ 16ରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ଝଡ଼ ପବନ ବହିବା ନେଇ ସମ୍ଭାବନା ରହୁଛି। ପବନ ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବା ସହିତ ଝଟକା ପବନ ବେଗ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ବାଂଲାଦେଶ, ଓଡ଼ିଶା ଉତ୍ତର ଉପକୂଳ, ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ଏହାର ନିକଟବର୍ତ୍ତୀ ସମୁଦ୍ର ଅଞ୍ଚଳରେ ପାଗ ଅଶାନ୍ତ ରହିବ। ସମୁଦ୍ର ଅବସ୍ଥା ମଧ୍ୟ ଯାହା କୁହାଯାଉଛି, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି 16ରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ ମଧ୍ୟ ବଙ୍ଗୋପସାଗରକୁ ମାଛ ଧରାଳିମାନେ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ଜାରି ରହିଛି ବର୍ଷା। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଏହା ସହିତ ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପରି ଆସନ୍ତାକାଲି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଉଛି। କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟିହେଲା ଲଘୁଚାପ। 18 ଯାଏଁ ପବନ ସହିତ ବର୍ଷା ନେଇ ସମ୍ଭାବନା ରହୁଛି। ଆଜି ପାଇଁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି ଏବଂ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଉଛି। ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ। 16ରୁ 18 ତାରିଖ ପର୍ଯ୍ୟନ୍ତ ବର୍ଷା, ତା ସହିତ ଝଡ଼ ପବନ ବି ସମ୍ଭାବନା ରହୁଛି। ସମୁଦ୍ର ଅଶାନ୍ତ ରହିବ। ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରି ବାୟୁ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 24 ଘଣ୍ଟା ଭିତରେ ଆହୁରି ସ୍ପଷ୍ଟ ହେବା ନେଇ ସମ୍ଭାବନା ରହୁଛି। ଏହାର ପ୍ରଭାବରେ 16ରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ଝଡ଼ ପବନ ବହିବାର ସମ୍ଭାବନା ରହୁଛି। ପବନ ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବା ସହିତ ଝଟକା ପବନ ବେଗ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ବାଂଲାଦେଶ, ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶର ଉପକୂଳ ଏବଂ ଏହାର ନିକଟବର୍ତ୍ତୀ ସମୁଦ୍ର ଅଞ୍ଚଳରେ ପାଗ ଅଶାନ୍ତ ରହିବ। ସମୁଦ୍ର ଅବସ୍ଥା ମଧ୍ୟ ଯାହା କୁହାଯାଉଛି ରଫ୍ ଟୁ ଭେରି ରଫ୍ ରହିବାର ଆଶଙ୍କା ରହୁଛି। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି 16ରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ ମଧ୍ୟ ବଙ୍ଗୋପସାଗରକୁ ମାଛ ଧରାଳିମାନେ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଜାରି ରହିଛି। ସାରା ଓଡ଼ିଶା ପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଉଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ଏବଂ ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଏହା ସହିତ ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା କରିବା, ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ସୃଷ୍ଟିହେଲା ଲଘୁଚାପ ଏବଂ କେମିତି ପାଣିପାଗର ମିଜାଜ ବଦଳିଛି ତାହା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଲଗାତାର ଆଜି ସକାଳୁ ସକାଳୁ ବର୍ଷା ଜାରି ରହିଛି ରାଜଧାନୀରେ। ଆପଣ ପାଣିପାଗକୁ କେମିତି ଦେଖୁଛନ୍ତି ଅନୁଜ?
ସୌମ୍ୟ, ଯଦି ଆମେ ଗତକାଲି ଦେଖିବା, ଗତକାଲି ଅପରାହ୍ନ ପରଠାରୁ ପାଗରେ ପରିବର୍ତ୍ତନ ଆସିଥିଲା, ସନ୍ଧ୍ୟାରେ ବର୍ଷା ହଉଥିଲା। ଯଦି ଆଜି ସକାଳ କଥା ଦେଖିବା, ଆଜି ସକାଳୁ ପାଗ ଟିକେ ମେଘାଚ୍ଛନ୍ନ ଥିଲା, କିନ୍ତୁ ଠିକ 8ଟା ପରଠାରୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ତୁହାକୁ ତୁହା ବର୍ଷା ହଉଛି। କିଛି ସମୟରେ ଜୋର ବର୍ଷା ହଉଛି, ପୁଣି ବର୍ଷାର ପରିମାଣ କମି ଯାଉଛି। କିନ୍ତୁ ଏବେ ଚିତ୍ର ଯାହା ଦେଖାଉଛୁ କି ଏବେ ବି ବର୍ଷା ଏଠି ଜୋର ହଉଛି। ଯାହା ପାଣିପାଗ ଆକଳନ କରାଯାଉଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ଆକଳନ କରାଯାଉଛି କି ପାଖାପାଖି 16ରୁ 18 ତାରିଖ ଯାଏଁ ବର୍ଷା ପରିମାଣ ରହିବ। ଏବେ ଯେଭଳି ଭାବରେ ବର୍ଷା ହଉଛି, ଇଏ ବର୍ଷାର ପରିମାଣ ଆହୁରି ବଢିବ, ପବନର ବେଗ ଆହୁରି ବଢିବ। ତେବେ 16ରୁ 18 ତାରିଖ ଏଇ ଯୋଉ 3 ଦିନର କଥା, ଇଏ 3 ଦିନ ପାଣିପାଗର ମିଜାଜ ଟିକେ ବଦଳିଯିବ, ପାଗର ପରିବର୍ତ୍ତନ ହବ, କାରଣ ବର୍ଷା ତୁହାକୁ ତୁହା ହବ। ଏବେ ବି ବର୍ଷା ହଉଛି, ଭିନ୍ନ ଜିଲ୍ଲାରେ ଏବେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ କଥା ଆସୁଛି କି ଏଇ ଯୋଉ 3 ଦିନ, ଇଏ 3 ଦିନ ଟିକେ ପରିସ୍ଥିତି ଅସହାୟ କରିପାରେ, ଅଣାୟତ୍ତ କରିପାରେ। ଆଉ ବିଶେଷ କରିକି ଯଦି ମତ୍ସ୍ୟଜୀବୀଙ୍କ କଥା ଦେଖିବା, ଯେବେ ବି ବର୍ଷା ହୁଏ ସେତେବେଳେ ମତ୍ସ୍ୟଜୀବୀଙ୍କୁ ବାରଣ ହେଇଯାଏ। ଏଥର ମଧ୍ୟ ନିର୍ଦ୍ଦେଶ ରହିଛି କି ସେମାନେ ଏଇ 3 ଦିନ 16ରୁ 18 ବଙ୍ଗୋପସାଗର ଭିତରକୁ ଯିବେନି ବା ମତ୍ସ୍ୟଜୀବୀଙ୍କର କୌଣସି କାର୍ଯ୍ୟ ଯାହା ଯେଭଳି ଭାବରେ ସେମାନେ ମାଛ ଧରିବାକୁ ଯାଆନ୍ତି କୁହାଯାଉଛି।
ନିହାତି ଭାବରେ ଅନୁଜ, ଯେମିତିକି ସୂଚନା ଆପଣ ରଖୁଛନ୍ତି, ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାର ପ୍ରଭାବରେ ଭୁବନେଶ୍ୱରରେ ବର୍ଷା ଦେଖିବାକୁ ମିଳିଛି।
ଯେମିତି ଦେଖୁଛି।
ଟ୍ୱିନ୍ ସିଟି କଟକ କଥା ଯଦି କହିବା, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ସକାଳ 8ଟା ପରଠାରୁ ପାଗରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଲଗାତାର ଭାବରେ ବର୍ଷା ଅନେକ ସ୍ଥାନରେ ଜାରି ରହିଥିବା ନେଇ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନୁଜ ଦାସ। ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି, ଯେଉଁଥିପାଇଁ 16ରୁ 18 ତାରିଖ ପର୍ଯ୍ୟନ୍ତ ବର୍ଷା ସହିତ ଝଡ଼ ପବନ ନେଇ ସମ୍ଭାବନା ରହୁଛି। ଉତ୍ତର-ପଶ୍ଚିମ ବଙ୍ଗୋପସାଗର ଉପରି ବାୟୁ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଉତ୍ତର-ପଶ୍ଚିମ ଦିଗକୁ ଗତି କରି ଆସନ୍ତା 24 ଘଣ୍ଟା ଭିତରେ ଆହୁରି ସ୍ପଷ୍ଟ ହେବା ନେଇ ସମ୍ଭାବନା।